ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ? ମା ତାରିଣୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଭାବୁଛି। ଆଉ ମୋର ତ ସେମିତି ଚାଲିଛି, କାରଣ ହଜବେଣ୍ଡଙ୍କ ଦେହ ଯେପର୍ଯ୍ୟନ୍ତ ଭଲସେ ପୁରା ଭଲ ହେଇନି, ସେପର୍ଯ୍ୟନ୍ତ ମୋର କିଛି ଭଲ ଚାଲିବନି। ଯାହାହେଲେ ବି ମୋ ମାଇଣ୍ଡ ସବୁବେଳେ ଅପସେଟ୍ ରହୁଛି। ତଥାପି ନିଜକୁ ସବୁ ଜିନିଷରୁ ଆଭଏଡ଼ କରିକି ନିଜ କାମ ତ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ସବୁ ମ୍ୟାନେଜ୍ ଯେମିତି ପରିବାର କରିବା କଥା ସେମିତି କରୁଛି। ଆଉ ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଛୁଆଙ୍କ ଟିଫିନ୍ କରିବା ପାଇଁ ନିଜ ମନରୁ ଗୋଟେ କିଛି କାଢ଼ିକି କରିଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ I Hope ଆପଣମାନେ କରିକି ଖାଇବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏଠି ମୁଁ କିଛି ନେଇଯାଇଥିଲି ଟମାଟୋ କାଟିକି, କିଛି କ୍ୟାପ୍ସିକମ୍ କାଟିକି, କିଛି ଗାଜର ଆଉ ପିଆଜ। ଆକୁ ସବୁ ନେଇକି ମୁଁ ମାୟୋନିଜ୍ରେ ଗୋଳେଇକି ତାକୁ ରୁଟିରେ ପକେଇ, ମାନେ ପୂରେଇକି, ତାର ଷ୍ଟଫିଂ ଦେଇକି ମୁଁ ଗୋଟେ ଟାଇପ୍ର ବ୍ରେକଫାଷ୍ଟ ତିଆରି କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଏକୁ ସବୁ ନେଇଗଲି। ତାପରେ ମୁଁ ଏଠି କିଛି ଲୁଣ ନେଇଗଲି, କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଚାଟ୍ ମସଲା। ଚାଟ୍ ମସଲାକୁ ଟିକେ ଦେଖିକି ପକାଇବେ, କାରଣ ଟିକେ ଖଟାଳିଆ ବେଶୀ ଆସିଯିବ। ତେଣୁ ଚାଟ୍ ମସଲାକୁ ଆପଣଙ୍କ ପରିମାଣ ମୁତାବକ ଦେଖିକି ପକାଇବେ। ଗୋଲମରିଚ ଗୁଣ୍ଡ ଟିକେ ହାଲକା ଦେଲେ ଟିକେ ରାଗ ଲାଗିବ। ଯଦି ପିଲାମାନେ ରାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଅଳ୍ପ ଟିକେ ଦେବେ। ଆଉ ଆକୁ ସବୁ ପକାଇକି ଆମେ ମାୟୋନିଜ୍ ତାକୁ ଦେଇଦେବା। ମାୟୋନିଜ୍ର ମୁଁ ପିଲାମାନଙ୍କୁ ଏମିତି ଟିକେ କରିକି ଦେଇଦିଏ, କିନ୍ତୁ ସବୁବେଳେ ରେଗୁଲାର ରଖେ ନା। ଛୁଆମାନଙ୍କର ଟିଫିନ୍ ଦରକାର ହୁଏ, ମୁଁ ସେତେବେଳେ ହିଁ ଦିଏ। କାରଣ ଆପଣମାନେ ତ ଜାଣିଛନ୍ତି, ବାହାର ଜିନିଷ ଗୁଡ଼ାକ ଛୁଆଙ୍କ ପାଇଁ ଦେଲେ ଏତେ ଭଲ ନୁହେଁ, ଖାଇବାଟା ବି ଛୁଆଙ୍କ ହେଲ୍ଥ ପାଇଁ ବହୁତ ହି ଖରାପ। ସେଥିପାଇଁ ମୁଁ ବେଳେବେଳେ ଏମିତି ସବୁ କରିକି ଦିଏ, ଟିକେ ପିଲାଙ୍କ ଟେଷ୍ଟ ବଦଳିବା ପାଇଁ ଛୁଆଙ୍କର, ସେଥିପାଇଁ ଦେଇଦେଇଛି। ଆଉ ଏମିତି ଟିକେ ମନରୁ କାଢ଼ିକି ଏମିତି ଆଜି ଗୋଟେ ଜିନିଷ ତିଆରି କରିବାକୁ ଚାହିଁଛି। ଆଉ ଦେଖନ୍ତୁ, ଏଠି ଗୋଳେଇ ଦେଲି। ତାପରେ ମୁଁ କିଛି ରୁଟି କରିକି ରଖିଛି, ଯେଉଁ ରୁଟି, ସେଇ ରୁଟିଟାକୁ କ'ଣ କରିବି ନା, ଏଇ ଷ୍ଟଫିଂଟାକୁ ସେ ରୁଟିରେ ଦେଇକି ହିଁ କରିବି। କଲା ପରେ ଚିଜ୍ ଟିକେ ଦେଇଦେବା। ଯଦି ଚିଜ୍ ଆପଣଙ୍କ ଘରେ ଅଛି ଦେଇଦେବେ, ନାହିଁ ତ ସେମିତି କରିଦେଇପାରିବେ। ଆଉ ଘିଅ ଦେଇ ଦେଇ କରିବେ, ଦେଖିବେ ବହୁତ ହି ଭଲ ବାସ୍ନା ଆସିବ, ପିଲାଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ରୁଟି କରିକି ମାନେ ରଖିଛନ୍ତି, ତାକୁ ଦେଲେ ତ ଆହୁରି ଭଲ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯଦି ବାସି ରୁଟି ବଳି ଯାଉଛି, ତାହେଲେ ଏମିତିକା କରିକି ଷ୍ଟଫିଂ କରିକି ତା ଦେହରେ ଘିଅରେ ସେକିକି ଦେଇଦିଅନ୍ତୁ ଛୁଆକୁ, ଦେଖିବେ ରୁଟି ବି ବଳିବନି, ଫୋପଡ଼ା ବି ହେବନି, ଛୁଆଙ୍କୁ ବି ବହୁତ ଭଲ ଲାଗିବ, ସେମାନେ ବି ଖାଇଦେବେ। ଆପଣମାନେ ବଡ଼ମାନେ ବି ଖାଇପାରିବେ। ମୁଁ ବି ଖାଇଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଏଇଟା ରୁଟି ନଥିଲା, ମୁଁ ସେଥିପାଇଁ କରିନି, ମୁଁ ଏଇଟା କଞ୍ଚା ରୁଟିରେ କରିଛି। କଞ୍ଚା ରୁଟି ଅପେକ୍ଷା ରୁଟି ସେକା ହେଇକି କଲେ ଆହୁରି ବହୁତ ଭଲ ଟେଷ୍ଟି ଲାଗୁଛି। କଞ୍ଚା ରୁଟିରେ ମୁଁ କରିକି ଦେଖୁଥିଲି, ଦେଖିବା ଭଲ ଲାଗୁଛି କି ନାହିଁ। ଭଲ ଲାଗୁଛି ଅବଶ୍ୟ, କିନ୍ତୁ ଟିକେ ଟାଇମ୍ ଲାଗିବ। ସେ କଞ୍ଚାଟାର ନା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଠି କିଛି ଚିଜ୍ ରଖିଥିଲି, ଷ୍ଟଫିଂରେ କିଛି ଚିଜ୍ ଦେଇଦେଲି। ଚିଜ୍ ଦେଇଦେଇକି ଆମେ ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ରୁଟିଟାକୁ ସେକିଦେବା। ଆରାମସେ ସେକି ଦିଅନ୍ତୁ, 5-10 ମିନିଟ୍ ପାଇଁ ଟିକେ କମ୍ ଆଞ୍ଚ ଦେଇକି ସେକି ଦିଅନ୍ତୁ, ଭଲସେ ସିଝିଯିବ ପୁରା। ସିଝିଗଲା ପରେ ଯାଇକି ଆପଣମାନେ କାଢ଼ିବେ ଆଉ ଗରମ ଗରମ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ନିଜେ କରିକି ଥରେ ଖାଇବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ଆଉ ପ୍ଲିଜ୍ ଜଣାଇବେ, କରିକି ଥରେ ଖାଆନ୍ତୁ ଆଉ ଥରେ ଜଣାନ୍ତୁ କ'ଣ ହେଲେ ମୋତେ ବହୁତ ହି ଖୁସି ଲାଗିବ। ତେଣୁ କରିକି ଥରେ ଖାଇବେ ଆଉ ଛୁଆମାନଙ୍କୁ ବି ଦେବେ। ତେଣୁ ଚାଲନ୍ତୁ କି ଶିଖନ୍ତୁ, ଆପଣମାନଙ୍କର କେମିତି ହେଉଛି ଜିନିଷଟା ଶିଖନ୍ତୁ, ତାପରେ ଆପଣମାନେ କରିବେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତ ମୁଁ ଟିଫିନ୍ କରିକି ଛୁଆଙ୍କୁ ଦେଖାଉଥିଲି। ମୁଁ ସେଇ ଟିଫିନ୍ଟା ନା ନିଜେ ମନରୁ ଭାବିଥିଲି ଏମିତିକି ଦେଖିବା, ମୁଁ ତ ଏଟାକୁ ବ୍ରେଡ଼୍ରେ ସ୍ୟାଣ୍ଡୱିଚ୍ ଟାଇପ୍ର କରିକି ଦେଖେ, ଆଉ ଦେଖିବା ରୁଟିରେ କରିକି ଦେବି କେମିତି ଲାଗୁଛି। ରୁଟିରେ କରିକି ତାପରେ ନିଜ ମନ ମାନେ ଗୋଟେ ମନରେ ବାହାରିଲା। ତାପରେ ମୁଁ ରୁଟିରେ କରିକି, ରୁଟି କଲା ବେଳକୁ ବି ଛୁଆଙ୍କୁ ଭଲ ଲାଗିଲା। ମୋ ସାନ ପୁଅ ଖାସ କରି ବହୁତ ଭଲ ଲାଗିଲା। ତାପରେ ମୁଁ ଥରେ ଯେତେବେଳେ ବାସି ରୁଟିରେ କରିକି ଦେଲି, ତାକୁ ଭଲ ଲାଗିଲା। ତାପରେ ମୁଁ ଭାବିଲି ଦେଖିବା, ମୁଁ ଗୋଟେ ରୁଟି ଖାଲି ରୁଟିରେ କରିକି ଦିଏ, ଦେଖିବା କେମିତି ହେଉଛି। କଞ୍ଚା ରୁଟିରେ କଲା ବେଳକୁ ଟାଇମ୍ ଟିକେ ଲାଗୁଛି, ଯେଉଁଟାକି ସକାଳୁ ଶୀଘ୍ର ଶୀଘ୍ର କରିବା ଟାଇମ୍, ଛୁଆଙ୍କୁ ଟିଫିନ୍ ଦେବା ଟାଇମ୍, ତେଣୁ ଏତେ ସମ୍ଭବ ନୁହଁ। ଅଲଗା ଟାଇମ୍ରେ କଲେ ହେବ, ଟିକେ ସିଝିବାକୁ ଟାଇମ୍ ଲାଗୁଛି। କିନ୍ତୁ ଆମେ ରୁଟି ଯଦି କରିକି ରଖିଥିବା, ତା ଦେହରେ ଯଦି ଷ୍ଟଫିଂ ଦେଇକି ଏମିତି କରିବା ନା, ବହୁତ ହି ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଏମିତି ଆମେ ଯେଉଁ ବ୍ରେଡ଼୍ କିଣିକି ଆଣିକି କରୁଛନ୍ତି ସ୍ୟାଣ୍ଡୱିଚ୍ ଟାଇପ୍, ସେମିତି ଆଉ ରୁଟିରେ ବି ସେମିତି ପୁରେଇକି କରିପାରିବେ। ଆପଣମାନେ କରନ୍ତୁ ଥରେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ମାନେ ମୁଁ ତ କାମ ଅଲରେଡ଼ି ସରିନି, ଭାବୁଛି ମାନେ ହଜବେଣ୍ଡଙ୍କ ପାଇଁ ଟିକେ କାଢ଼ା ତିଆରି କରିଦେବି। ତାଙ୍କର କାଶଟା କମୁନି, ଟିକେ କାଢ଼ା କରିଦେବି। କାଢ଼ା କଲା ପରେ ତାପରେ ଯାଇକି ଗାଧେଇବି। ଆଗ ପିଲାଙ୍କ କାମ ସରିଯାଇଛି। ବର୍ତ୍ତମାନ ମୁଁ ଟିକେ କାଢ଼ା କରିଦେଲା ପରେ ତାକୁ କରିକି ଥୋଇଦେବି, ତାଙ୍କୁ ଦେବି, ସେ ପିଇବେ। ତାପରେ ମୁଁ ଯାଇ ଗାଧେଇକି ତାପରେ ଅନ୍ୟ କାମ କରିବି। ତେଣୁ ଚାଲନ୍ତୁ, ମୁଁ ଆଗେ କାଢ଼ା କରିସାରେ। କାଢ଼ା କେମିତି କ'ଣ କରୁଛି ଆପଣମାନଙ୍କୁ ବି ଦେଖେଇବି, ସେୟାର ବି କରିବି, ଆଉ ହଜବେଣ୍ଡକୁ ବି ଦେବି ପିଇବା ପାଇଁ। ଆଗେ ସାରେ କାମ, ତାପରେ ପୁଣି ଗାଧେଇ ପାଧେଇ ସାରିଲା ପରେ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କାଢ଼ା କରିବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ପାଣି ଅଲରେଡ଼ି ବସେଇ ଦେଇଛି, ଗୋଟେ ଗ୍ଲାସ୍ର ପାଣି ବସେଇ ଦେଇଛି। ଆଉ ଏଠି 2ଟା ତେଜପତ୍ର, 2ଟା ଡାଲଚିନି, ଆଉ କିଛି ଗୋଲମରିଚ, ହଳଦୀ ଆଉ ଲବଙ୍ଗ, ଆଉ ଗୋଟେ ଅଦା, ମାନେ 1 ଇଞ୍ଚର ଅଦା ହେବ, ଆଉ ତୁଳସୀ ପତ୍ର କିଛି ନେଇଯାଇଛି। ଆଉ ଆକୁ ସବୁ ପକେଇକି ମୁଁ ବର୍ତ୍ତମାନ ଏଇଖିଣା କରିଦେବି କାଢ଼ା। ଆଉ ଏଇ କାଢ଼ାଟାକୁ ତାଙ୍କୁ ପିଇବାକୁ ଦେବି ପ୍ରାୟ, ଦେଖିବା ଟିକେ ବି ତ ଭଲ ଲାଗିବ ତାଙ୍କୁ। ଆଉ ସେଥିପାଇଁ ମୁଁ ତାକୁ ସବୁ ରେଡ଼ି କରିଦେଇଛି। ଏଠି ତୁଳସୀ ପତ୍ର ଟିକେ ଅଧିକା ପରିମାଣ ଦେଇଦେବେ। ଆଉ ଏଇସବୁ କାଢ଼ା ଏ ତ କୋରୋନା ଟାଇମ୍ରେ ଅଧିକାଂଶ ସମସ୍ତେ କରିକି ପିଉଥିଲେ ବହୁତ ସାରା। ସେତେବେଳେ କାଢ଼ା ଜୋରସୋରରେ ସମସ୍ତେ ପିଉଥିଲେ କୋରୋନାକୁ ଡରିକି। ଆଉ ଏମିତି ଥଣ୍ଡା ପାଇଁ ବି ଏଇଟା ବହୁତ ଭଲ, ଆଉ କାଶ ଫାଶ ପାଇଁ ତ ବହୁତ ଭଲ। ଆଉ ସେଥିପାଇଁ ଆକୁ ସବୁ ଛେଚିକି ବର୍ତ୍ତମାନ ମୁଁ ତାକୁ କାଢ଼ାଟାକୁ ଫୁଟେଇ ଦେବି, ଫୁଟେଇକି ତାଙ୍କୁ ଦେଇଦେବି। ତାପରେ ମୁଁ ଅନ୍ୟ କାମ କରିବି।
ଆଉ ଏତିକି ସାରା ବୁକ୍ସ ସବୁ ସରିଲାଣି ମୋର। ଆଉ ଏଇ ଯେଉଁ ବୁକ୍ସ ଗୁଡ଼ା କ'ଣ ସବୁବେଳେ ତା ବାବା ହିଁ ତା ସବୁ ବର୍ଷ ସେମାନେ ସିଏ ଲଗେଇ ଦିଅନ୍ତି ପେପର। ଆଉ ଏ ବର୍ଷ ତାଙ୍କ ଦେହ ବି ଏକରେ ଭଲ ନାହିଁ, ମୁଁ ତାଙ୍କୁ ଜାଣିଶୁଣି ଆଉ କିଛି କହିଲିନି। ଏଇ ପେପର ଗୁଡ଼ାକ ସବୁ ମୁଁ ମଡ଼େଇକି ଥୋଇ ଦେଇଛି। ଆଉ କିଛିଟା ପେପର୍ସ ଅଛି ଲଗେଇବାର, ଏତିକିଟା ବୁକ୍ସ ଅଛି। ଆଉ ବଡ଼ ପୁଅର ତାର ସେ ତାର ନିଜେ କରୁଛି, ତାର ବଡ଼ ପିଲା ହେଲାଣି, ସେ ତାର ନିଜେ କରୁଛି। ଆର ସବୁ ମୁଁ ଏକା କରୁଛି। ଆଉ ତାକୁ ପେପର ଲଗେଇବାକୁ ମୁଁ ସେଲୋ ଟେପ୍ ଆଉ ଗୋଟେ କଇଁଚି ଆଉ କ'ଣ ପେପର ଏସବୁ ଜିନିଷ ଦରକାର ହେଉଛି। ମୁଁ ଆଗେ ଯେଉଁ ସେଲୋ ଟେପ୍ ଗୁଡ଼ାକୁ ସବୁ ଛୋଟ ଛୋଟ କରିକି ଏମିତି ମାନେ ତାକୁ କାଟି ଦେଉଛି। ଆଗେ କାଟି ଦେଇକି ତାକୁ ରଖିଦେଉଛି। ଏଗୁଡ଼ା ଛୋଟ ଛୋଟ ପିସ୍ କରିକି ଆଗେ ଲଗେଇ ରଖିଦେଉଛି, ତାକୁ ମଡ଼େଇକି ତାପରେ କରୁଛି ଲଗେଇକି। ଏମିତି ଛୋଟ ଛୋଟ ଆଗେ କାଟିକି ତାକୁ ରଖିଦେବି, ତାପରେ ପୁରା ଗଛ ପତ୍ର ସବୁ ଆଣୁଥିଲି, ଭିତରକୁ ନେଉଥିଲି, ପୁରା ଗୋଟେ ପୁଣି ପୁରା ଓଦା ହେଇଗଲା। ବର୍ଷା।
ବୁଆ ବୁଆ ଏଟା ଫେର ଶୋଇପଡ଼ିଲା। ଅମୃତଭଣ୍ଡା ଏଟା ଫେର ଶୋଇପଡ଼ିଲା। କେମିତି ଅଛି?
ଆମ୍ବ ଗଛ ପତ୍ର ସବୁ ଘରକୁ ପଳେଇ ଆସିଛି। ପାଣି ପୁରା ଏପର୍ଯ୍ୟନ୍ତ ପଳେଇ ଆସିଛି। ମୋ ଗଛକୁ ସବୁ ଏଠିକି ନେଇ ଆସିଛି, ଆଉ ଦୁଇଟା ସେଠି ଥୋଇ ଦେଇଛି। ଏଠି ବି କେତେ ଆମ୍ବ ପତ୍ର ପଳେଇ ଆସିଛି। ଏଇଠି ସ୍ପଞ୍ଜରେ ପାଣି କାଢୁଛନ୍ତି, ପୁରା ଫୁଲ୍ ପାଣି। ଏତେ ଜୋର ବର୍ଷା, ଟିକେ କମିଛି ବର୍ଷା ଟିକେ। ଆମ ସଜନା ଗଛ ପୁରା ଭାଙ୍ଗିକି ଗଲା, ଆଉ କିଛି ଅବସ୍ଥା ନାହିଁ ମୋ ଗଛ। ମୁଁ ବାହାରେ ଦେଖେ। ପୁରା ପାଣି ଭର୍ତ୍ତି। ଦେଖନ୍ତୁ, ଆହୁରି କେତେ ଜୋରେ ମେଘ ଘଡ଼ଘଡ଼ି ମାରୁଛି। ଆଉ ଏଠି ସବୁ ବାଲକୋନି ସବୁ ନଷ୍ଟ ହେଇଯାଇଛି, ସବୁ ନଷ୍ଟ, ଗଛ ଆଉ କିଛି ନାହିଁ। ଏତେ ଜୋରେ ବର୍ଷା ହେଇଛି, ସଜନା ଗଛ ଭାଙ୍ଗି ଯାଇଛି ମୋର। ଆମ୍ବ ଝଡ଼ିଛି। ଏ ଗଛର ଆମ୍ବ ଗୁଡ଼ାକ ସବୁ ଝଡ଼ି ଯାଇଛି।
ସେ କାଲି ଗୋଟେ ବଙ୍କା ଛୁଇଁ ପଡିଛି।
ପୁରା ନଷ୍ଟ ହେଇଗଲା ଆମ ଛୁଇଁ ଗଛ ସବୁ। କେତେ ଛୁଇଁ ହେଇଥିଲା, ଭାଙ୍ଗିଗଲା ଡାଳ ଗଛ ସବୁ। ପୁରା ନଷ୍ଟ ଭ୍ରଷ୍ଟ ହେଇଗଲା ଆମ ଘର। ଗଛ ବୁଛ ସବୁ ନଷ୍ଟ ହେଇଗଲା। ଏଠି ଅମୃତଭଣ୍ଡା ଗଛ ଏମିତି ପଡ଼ିଗଲା, ନଷ୍ଟ ହେଇଗଲା। ଏଠି ସୂର୍ଯ୍ୟମୁଖୀ ଗଛ ଲଗେଇଥିଲୁ, ସିଏ ବି ନଷ୍ଟ ହେଇଗଲା, ମୋଡ଼ିଗଲା ସବୁ, ଭାଙ୍ଗିଦେଲା ସୂର୍ଯ୍ୟମୁଖୀ ଗଛ। ଆଉ ବେଲ ଗଛ ସବୁ ପତ୍ର ଛାଡ଼ି ଦେଇଛି, ଖାଲି ବେଲ ଗୁଡ଼ାକ ଅଛି। ସବୁ ନଷ୍ଟ କରିଦେଇଛି, ଆଉ କିଛି ଅବସ୍ଥା ନାହିଁ। ମେନ୍ ସଜନା ଗଛ, ଅମୃତଭଣ୍ଡା ଗଛ ସବୁ ନଷ୍ଟ କରିଦେଲା। ଦେଖନ୍ତୁ ଆମ ଛାତଟା କେତେ ପାଣି, ପୁରା ଫୁଲ୍ ହେଇକି ପାଣି ଅଛି। ବର୍ଷା ଭଳିଆ ବର୍ଷା ନା, ବହୁତ ବର୍ଷା ହେଇଛି, ପାଣି ପୁରା ଫୁଲ୍। ଏଠି ସବୁ ପତ୍ର ଗୁଡ଼ାକ ଲାଗିଯାଉଛି। ତାର ଯେଉଁ ଯିବା ବାଟଟାରେ ସବୁ ପତ୍ର ଲାଗିଯାଉଛି, ପାଣି ଜମା ପାସ୍ କରୁନି। ଛାତ ପୁରା ଫୁଲ୍ ହେଇକି ରହିଛି। ତାକୁ ଏଇଆ ସଫା ନ କଲେ ଯାଇପାରିବନି। କେତେ ସାରା ପତ୍ର ସବୁ ପଡ଼ିଛି ନା, ପ୍ରବଳ ପାଣି। ସବୁ ଯାକ ପତ୍ର କାଢ଼ିଦେଲି, ଏବେ ପାଣି ପୁରା ଜୋରସୋରେ ଯାଉଛି। ମୋ ହାଲତ ବି ପୁରା ଖରାପ। ସବୁ ଗଛ ବର୍ଷା ଦେଖିକି ମୋ ହାଲତ ବି ବହୁତ ଖରାପ। ତ ଗୋଟେ ଗୋଟେ କରି ସବୁ ଛାତ ଉପରୁ ସବୁ କାଢ଼ିଦେଲି। କାଢ଼ିଲା ପରେ ପାଣି ଗୁଡ଼ାକ ସବୁ ପାସ୍ କରୁଛି ସେପଟେ। ଦେଖିବା ସେପଟେ ପାଣି ଯାଉଛି। କେତେ ବର୍ଷା କେମିତି ହେଇଛି ତାଙ୍କର। ଏଇଟା ତାଙ୍କ ଛାତ, କେତେ ସାରା ପାଣି ହେଇଛି, କେମିତି ଦେଖାଯାଉଛି, ପୁରା ଫୁଲ୍।